କମ୍ପ୍ୟୁଟର କ୍ଲାସ୍‌ରେ ଗେମ୍ ଖେଳୁଥିଲେ, ଏବେ ନିଜେ ତିଆରି କଲେ ଗେମ୍। ସେ ପୁଣି ଜଣେ ସ୍କୁଲ ଛାତ୍ର। ହଁ ଆଜ୍ଞା, ଗୋଟିଏ କି ଦୁଇଟି ନୁହେଁ, କମ୍ପ୍ୟୁଟର କୋଡିଂ ବ୍ୟବହାର କରି ଛାତ୍ର ଜଣକ ତିଆରି କରିଛନ୍ତି ୪ଟି ଗେମ୍। ଖେଳିବା ସହ ଏହାକୁ ୟୁଟ୍ୟୁବରେ ଷ୍ଟ୍ରିମିଂ କରି ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଦଶମ ଶ୍ରେଣୀର ଛାତ୍ର। ଗୁରୁଣ୍ଡିଆ ବ୍ଲକର କୁଚେଇତା ବିଦ୍ୟାଳୟ ଜଙ୍ଗଲ ପାହାଡ଼ ଘେରାରେ ରହିଛି ଏହି ସ୍କୁଲ। ନା ଅଛି ଭଲ କ୍ଲାସରୁମ୍, ନା ଅଛି ଖେଳ ପଡ଼ିଆ, ଏମିତିକି ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରଟିଏ ବି ନାହିଁ। କିନ୍ତୁ ଏହି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ରାଜ ଜୟପୁରିଆ ଏବେ ଚର୍ଚ୍ଚାରେ, କାହିଁକି ନା ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ସେ କମ୍ପ୍ୟୁଟର କୋଡିଂ ବ୍ୟବହାର କରି ତିଆରି କରିପାରିଛନ୍ତି ୪ଟି ଗେମ୍।
ମୋର ଗେମ୍ କମ୍ପ୍ୟୁଟରରେ ଗେମ୍ କେମିତି ତିଆରି କରାଯାଏ, ସେଥିପାଇଁ ମୁଁ ଆମ ନିରାଦି ସାର୍ଙ୍କଠୁ ସ୍କ୍ରାଚ୍ ସଫ୍ଟୱେୟାରରେ କୋଡ଼ିଂ କରିବା ଶିଖିଲି। ଏହି ଗେମ୍ ପାଇଁ ମୁଁ କୋଡ଼ିଂ କରିକି ଗେମ୍ ପ୍ରସ୍ତୁତ କରିଛି। ଏହି ସ୍କ୍ରାଚ୍ ସଫ୍ଟୱେୟାରରେ ମୁଁ ଚାରିଟା ଗେମ୍ ତିଆରି କରିଛି। ପ୍ରଥମ ଗେମ୍ ହେଉଛି କ୍ରୋମ୍ ଡାଇନୋ ରନ୍ ଗେମ୍, ଯାହାକି ପ୍ଲେ ଷ୍ଟୋରରେ ଅଫଲାଇନ୍ରେ ଗେମ୍ ଚାଲୁଥିବ, ସେଇଟାକୁ ମୁଁ ନିଜେ ନିର୍ମାଣ କରିଛି। ଦ୍ୱିତୀୟ ଗେମ୍ ହେଉଛି ପଙ୍ଗ ଗେମ୍, ତୃତୀୟ ଗେମ୍ ହେଉଛି ଡଗ୍ ଗେମ୍ ଏବଂ ଚତୁର୍ଥ ଗେମ୍ ହେଉଛି ହାଇଡ୍ ଆଣ୍ଡ ସିକ୍ ଗେମ୍। ପିଲାମାନଙ୍କର ବ୍ୟବହାର କହୁଛି, ପିଲାମାନେ କମ୍ପ୍ୟୁଟର କୋଡ଼ିଂ ଶିଖିବେ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଗେମ୍ ବନେଇକି ନିଜେ ମଧ୍ୟ ଖେଳିପାରିବେ ଏବଂ ବିକ୍ରି କରିପାରିବେ। ଗେମ୍ ଖେଳିଲା ବେଳେ ୟୁଟ୍ୟୁବରେ ଷ୍ଟ୍ରିମିଂ କରି ମଧ୍ୟ ରୋଜଗାର କରିପାରିବେ।
କମ୍ପ୍ୟୁଟର କ୍ଲାସ୍‌ରେ ଗେମ୍ ଖେଳିବା ପ୍ରତି ବେଶ୍ ଆଗ୍ରହ ଥିଲା ରାଜଙ୍କର। ଆଉ ଏହାକୁ ଦେଖି ରାଜକୁ ଗେମ୍ ଖେଳିବା ସହ ଗେମ୍ ତିଆରି କରିବା ପାଇଁ ଉତ୍ସାହିତ କରିଥିଲେ କମ୍ପ୍ୟୁଟର ଶିକ୍ଷକ। ଏହାପରେ ଗୋଟିଏ କି ଦୁଇଟି ନୁହେଁ, ୪ଟି ଗେମ୍ ତିଆରି କରିଥିଲେ ରାଜ। ଏହି ଗେମ୍ ପାଇଁ ତାଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ବହୁ ପ୍ରଶଂସା ମିଳିଥିବା ବେଳେ ଆଗକୁ ଆହୁରି ବଢ଼ିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ।
ଯେତେବେଳେ 10th କ୍ଲାସ୍ରେ ମୁଁ କୌଶଳ ଶିକ୍ଷା ଦେବା ଆରମ୍ଭ କଲି, ସେତେବେଳେ ଦେଖିଲି କି ଏ ପିଲାର ଗେମ୍ ଖେଳିବା ପ୍ରତି ବହୁତ ଅଧିକ ଇଣ୍ଟରେଷ୍ଟ ଅଛି। ତ କେବଳ ଗେମ୍ କାହିଁ ଖେଳିବ, ଗେମ୍ ଯଦି ଶିଖା ହେଇପାରିବ ମଧ୍ୟ ସେ ନିଜକୁ +2 ଲେବୁଲରେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବ। ତ ସେଥିପାଇଁ ତାକୁ ଯେଉଁ ଆମର ସ୍କ୍ରାଚ୍ ସଫ୍ଟୱେର୍ ଅଛି ତାର ବ୍ୟବହାର ବିଷୟରେ ଶିଖେଇଲି, ଆଉ ତାର ମଧ୍ୟ ଇଣ୍ଟରେଷ୍ଟ ବଢ଼ିଲା ସ୍କ୍ରାଚ୍ ସଫ୍ଟୱେର୍ ବ୍ୟବହାର କରିବା ଫଳରେ, ଯାହାଫଳରେ ସେ 4ଟା ଗେମ୍ ନିଜ ତରଫରୁ ବନେଇଲା। ଆଉ ତାକୁ ଆମେ ବ୍ଲକ୍ ଲେବୁଲରେ ମଧ୍ୟ ଦେଖେଇଥାନ୍ତୁ। ତ ବ୍ଲକ୍ ଲେବୁଲରେ ମଧ୍ୟ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା, ଆଉ ତା ସହିତ ଡିଷ୍ଟ୍ରିକ୍ଟ ଲେବୁଲ ଯାଇଥିଲା, ଯେଉଁଠିକି ମାନେ ସେ ଡିଷ୍ଟ୍ରିକ୍ଟ ଲେବୁଲ ସାଇନ୍ସ ଏକ୍ଜିବିସନରେ ମଧ୍ୟ ତାର ଗେମ୍ର ବହୁତ ଅଧିକ ପ୍ରଶଂସା କରାଯାଇଥିଲା। ଆଉ ସେଠାରେ ମାନ୍ୟବର DO sir ମଧ୍ୟ ତାର ଗେମ୍ ଦେଖିଥିଲେ ଆଉ ତାକୁ ମଧ୍ୟ ଜଣାଇଥିଲେ କି ଆଗାମୀ ଭବିଷ୍ୟତରେ ସେ କିପରି ଅଧିକରୁ ଅଧିକ ଗେମ୍ ତିଆରି କରିପାରିବ, ଆଉ ଆମର ଏଇ ପାହାଡ଼ ଘେରା ସ୍କୁଲରେ ପିଲାମାନେ କେମିତି କୌଶଳ ଶିକ୍ଷା ଆଉ କମ୍ପ୍ୟୁଟର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବେ, ସେଥିପ୍ରତି ଚେଷ୍ଟା କରିବା ପାଇଁକି ମଧ୍ୟ କହିଥିଲେ।
କଥାରେ ଅଛି ବଣମଲ୍ଲି ବଣରେ ମଉଳିଯାଏ, କିନ୍ତୁ ଏହି ଉକ୍ତିକୁ ଭୁଲ କରି ପ୍ରମାଣିତ କରିଛନ୍ତି ରାଜ ଜୟପୁରିଆ। ଗେମ୍ ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।